ତଣ୍ଡାମୁଣ୍ଡା ଚାଞ୍ଚଲ୍ୟ ଡବଲ ମର୍ଡର ଘଟଣା। ଅଭିଯୁକ୍ତକୁ ନେଇ ପୋଲିସ କଲା ସିନ୍ ରିକ୍ରିଏସନ। ଅଭିଯୁକ୍ତ ଦେଖାଇଲା ମାରଣାସ୍ତ୍ର। ଗତ 24 ତାରିଖ ଲୋମଟାଙ୍ଗୁରା ବିଭତ୍ସ ଡବଲ ମର୍ଡର ଘଟଣା ସମସ୍ତଙ୍କୁ ଚକିତ କରିବା ସହ ଥରାଇଥିଲା ସମସ୍ତଙ୍କ ଛାତି, ଯାହା ଏବେ ଚାଞ୍ଚଲ୍ୟ ରହସ୍ୟ ହତ୍ୟା ଘଟଣାରୁ ପୋଲିସ ଖୋଲିବାରେ ଲାଗିଛି ରହସ୍ୟ। ତେବେ ପୁଇଁତଲା ଥାନା ତଣ୍ଡାମୁଣ୍ଡା ଜଙ୍ଗଲ ଭିତରେ ଡବଲ ମର୍ଡର ଘଟଣାରେ ଅପରାଧୀ ଗିରଫ କରିବାରେ ପୋଲିସ କିଛି ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଜଣେ ଅଭିଯୁକ୍ତକୁ ପୋଲିସ ଆଜି ଅପରାହ୍ନ 12ଟାରେ ଆଠଗାଁ ବ୍ରିଜ ନିକଟରୁ ମରଣାସ୍ତ୍ର ଜବତ କରିଛି। ଏହା ସହିତ ହତ୍ୟାକାରୀମାନେ ବ୍ରିଜ ତଳେ ଲୁଚାଇଥିବା ରକ୍ତଭିଜା ଲୁଗାକୁ ଜବତ କରିଛି ବଲାଙ୍ଗୀର ପୋଲିସ। ସେପଟେ ଝାଡ଼ଖଣ୍ଡର ଯୁବତୀ ଏବଂ ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରି ଫେରାର ମାରିଥିଲେ ହତ୍ୟାକାରୀ। ଯାହା ଡବଲ ମର୍ଡର ହତ୍ୟାକାଣ୍ଡ କେଉଁ କାରଣ, ମୃତ ଯୁବକ ଓ ଯୁବତୀର ସମ୍ପର୍କ କଣ ରହିଥିଲା ଓ ଏମାନଙ୍କୁ କିଏ ଆଉ କେତେଜଣ ହତ୍ୟା କରିଛନ୍ତି, କାରଣ କଣ ରହିଥିଲା ଭଳି ରହସ୍ୟ ଖୋଲିବା ନେଇ ସାମ୍ବାଦିକ ସମ୍ମିଳନୀରେ ଘଟଣାର ଖୁଲାସା କରିପାରେ ବଲାଙ୍ଗୀର ପୋଲିସ।